ରୂପସା ଆଜି ପଲ୍ଲବୀକୁ ଫୋନ୍ କରି କୁହନ୍ତି, ଆଦର୍ଶ ପାଖକୁ ଫେରି ଆସେ। ପଟେ ଆଦର୍ଶ ସବୁ ସତ ସବୁ ଜାଣିଦିଅନ୍ତି ଆଉ କୁହନ୍ତି, ତମେମାନେ ମୋତେ କେହି ବି ଛୁଇଁବନି, ଆମ ପାଖକୁ କେହି ବି ଆସିବନି। କାହିଁକି ମୋତେ ଏତେ ବଡ଼ ଧୋକା ଦେଲ? ଆଉ ନାଟକ ବନ୍ଦ କର, ମୁଁ ସବୁ ଜାଣିଛି। ନିଅ ପଢ଼ ଏ ଚିଠି, ଏଥିରେ ପଲ୍ଲବୀ ସବୁ ଲେଖି ଯାଇଛନ୍ତି। ଏମିତିକି ବଞ୍ଚିମି ପଲ୍ଲବୀଙ୍କ ବିନା। ଆଉ ତମ ସମସ୍ତଙ୍କୁ ଏ ବିଷୟରେ ଜଣାଥିଲା ନା? ତା ମାନେ ତମେମାନେ ଏ ପଲ୍ଲବୀକୁ ବଳି ଦେଇଦେଲ ଆଉ ତାକୁ ମୋ ଜୀବନରୁ ଅଲଗା କରିଦେଲ। ସବୁ କଥାରେ ପଲ୍ଲବୀ କାହିଁକି? ଗୌରବ ଆସି ରୂପସାକୁ କୁହନ୍ତି, ପଲ୍ଲବୀକୁ ଜଲ୍ଦି ଫୋନ୍ କରିକି ଏ ଘରକୁ ଡାକ। ତାପରେ ରୂପସା କୁହନ୍ତି, ପାଇଁ ଯେଉଁ ଫ୍ଲାଇଟ୍ ଟିକେଟ୍ ହୋଇଥିଲା ତାକୁ ମୁଁ କ୍ୟାନସଲ୍ କରିଦେଇଛି, କିନ୍ତୁ ଏ ଚିନ୍ତା କରନି, ଆସନ୍ତାକାଲି ପାଇଁ ମୁଁ ପୁଣି ତୋ ପାଇଁ ଅନଲାଇନ୍ ଟିକେଟ୍ ବୁକ୍ କରିଦେଉଛି। ଫେରି ଆସ, କାଲି ପର୍ଯ୍ୟନ୍ତ ତୁ କେମିତି ରହିବୁ ସେ ବ୍ୟବସ୍ଥା ମୁଁ କରିବି। ଗୌରବ ନିଜକୁ ଚାଲାକ ଭାବୁଛି ଆଉ ସେ ମୋ ସାଙ୍ଗରେ ଟକ୍କର ଦେବାକୁ ଆସିଛି, କିନ୍ତୁ ସେ ଜାଣିନି ମୁଁ ପଲ୍ଲବୀକୁ ଗୋଟେ ନୂଆ ସିମ୍ ଦେଇଛି, ସେ ଫୋନ୍ରେ ଚଲେଇବ। ଆଦର୍ଶ ପଲ୍ଲବୀକୁ ସାରା ଜୀବନ ପାଇଁ ଅଲଗା କରିଦେଲି। ତ ଏହି ଖୁସି ଖବରଟା ଡାଡ୍କୁ ଜଣାଇଦେବାକୁ ପଡ଼ିବ। ଏ କଥା ଡାଡ୍ ଜାଣିଲେ ବହୁତ ଖୁସି ହୋଇଯିବେ ଆଉ ମାମାଙ୍କୁ ବି। ତେବେ ଫ୍ରେଣ୍ଡସ୍, ରୂପସାର ପ୍ଲାନ୍ ବିଷୟରେ କ'ଣ ଗୌରବ ଜାଣିଦିଅନ୍ତୁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।